ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଭଣ୍ଡାରୀପୋଖରୀ ଶାଖା ପକ୍ଷରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ପତ୍ର ପ୍ରଦାନ କରିଛନ୍ତି। ତେବେ ବ୍ଲକର ସମସ୍ତ ପଞ୍ଚାୟତର ଇସି ସଂଘର ସଦସ୍ୟ ଗତ 23 ବର୍ଷ ଧରି କାର୍ଯ୍ୟକାରୀ ହୋଇନଥିବା ପୁନର୍ଗଠନ ବେଆଇନ ଭାବେ ହୋଇଥିବାର ଅଭିଯୋଗ କରି ଏହାକୁ ବନ୍ଦ କରାଯିବା ଓ ବକେୟା ଅର୍ଥ ତୁରନ୍ତ ପ୍ରଦାନ କରିବା ଦାବିରେ ବ୍ଲକ ପରିସରରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଭଦ୍ରକ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି।
ରହିଛି ଆମର ଯେଉଁ ରିଷ୍ଟ୍ରକ୍ଚରିଂ ହେଉଛି ଆମ ଇସି ମାଆମାନଙ୍କ ପାଇଁ, ଆମକୁ ଯେଉଁ ଖୋଲିଦେବା ପାଇଁ ପ୍ରଭାତ ମ୍ୟାଡ଼ାମ୍ ଆମର ଉପମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଚାହୁଁଛନ୍ତି, ଆମକୁ କ'ଣ ପାଇଁ ଖୋଲିବେ? ତାଙ୍କର ଆମର କ'ଣ ଅସୁବିଧାଟା ଆମେ କରୁଛୁ? ଯଦି ସିଏ ଗୋଟେ ନାରୀ ମା ହେଇକି ସିଏ ଯଦି ନାରୀମାନଙ୍କ ମନ କଥା ନ ବୁଝିପାରିଲେ, ଯଦି ନାରୀମାନଙ୍କର ହୃଦୟ ନ ଚିହ୍ନି ପାରିଲେ, ଆଉ ଆମେ ତାଙ୍କୁ କ'ଣ ଆଉ ସେ ମାଆମାନଙ୍କୁ କ'ଣ ଜଣେଇବୁ? ଆମର ଏତିକି ହେଉଛି କହିବାର କାରଣ କ'ଣ, ଆମେ ଯେଉଁ ରିଷ୍ଟ୍ରକ୍ଚରିଂ କରୁଛନ୍ତି, ଯେଉଁ ଆମର CRP MBK ଯେଉଁ ମାଆମାନେ ଆମର ଥିଲେ, ସେ ତ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ, ତାଙ୍କୁ ଆଗେ ବାହାର ନ କରିକି ଇସି ମାଆମାନଙ୍କୁ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର କ'ଣ?
ସାର୍, ଆମର ରିଷ୍ଟ୍ରକ୍ଚରିଂ ହେଲେ ଏହା ହେବ ଯେ ଦୀର୍ଘ 23 ବର୍ଷ ଧରି ଏ ଅନୁଷ୍ଠାନ ହେଲାଣି। 2001 ଯେଉଁ ମାର୍ଚ୍ଚ 8 ତାରିଖରେ ଗଠନ କରାହେଇଥିଲା SHG ସ୍ୱୟଂସହାୟକ ଗୋଷ୍ଠୀ। ଯଦି ସେତେ ଦିନରୁ ପୁନର୍ଗଠନ ପ୍ରକ୍ରିୟା ଜାରି ରହିଛି, ତାହେଲେ ଆଜି କେମିତି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏ ପ୍ରକ୍ରିୟାକୁ ପୁନର୍ଗଠନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି? 23 ବର୍ଷର ସଂଗଠନକୁ ତ ପରିବର୍ତ୍ତନ କରାଯାଉନଥିଲା। ଆମେମାନେ ସେତେବେଳେ ବିନା ପଇସାରେ ବିନା ମୂଲ୍ୟରେ ଖଟୁଥିଲୁ। ଆଜି 2 ପଇସା ଆମକୁ ସରକାର ଦେଲା ବେଳକୁ ଯଦି ଆମକୁ ବାହାର କରି ଦିଆଯାଏ, ଆମେ ଯେଉଁ ଆମର ବିଏଲ୍ଏଫ୍ର ସମ୍ପାଦିକା ସଭାନେତ୍ରୀ କହିଲେ, ଆମେ ସ୍କୁଟି ଋଣ ସୁଝିବୁ କେମିତି? ଯେଉଁ ଆମ ନେତୃତ୍ୱରେ ଯେଉଁ ଲୋନ୍ ଦିଆଯାଇଛି, ସେମାନଙ୍କର ତତ୍ତ୍ୱାବଧାନ ନେବ କିଏ? ଯଦି SHG ମାନେ ମହିଳାମାନେ ନ ସୁଝନ୍ତି, ସରକାରଙ୍କର କ'ଣ କୋଟି କୋଟି ଟଙ୍କାର ଲକ୍ଷ ନା କ୍ଷତି ସହିବେନି କି? ତେଣୁ ଆମର
ଗଭର୍ଣ୍ଣମେଣ୍ଟର ଯେଉଁ ରିଷ୍ଟ୍ରକ୍ଚରିଂ ପଦ୍ଧତି ଉପରେ ଯେଉଁ ଚାଲିଛି, ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ରିଷ୍ଟ୍ରକ୍ଚରିଂ କରାଯିବ, ସେଥିପାଇଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ବାରମ୍ବାର ଭିସି ନେଉଛନ୍ତି। ସେଇ ସଂକ୍ରାନ୍ତ ରିଷ୍ଟ୍ରକ୍ଚରିଂକୁ ବିରୋଧ କରିକି ଏମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ତେବେ ଆଜି ସେମାନେ ତ ନିକଟରେ ଯେଉଁ ଆମର ଯାଇଥିଲା ଜନଶୁଣାଣି, କଲେକ୍ଟର ସାର୍ଙ୍କୁ ଏମାନେ ଭେଟିଥିଲେ, ତାଙ୍କ ଦାବିପତ୍ର ଦେଇଥିଲେ। ଆଉ ଏବେ ଆଜି ମୋତେ ମଧ୍ୟ ପ୍ରଦାନ କରୁଛନ୍ତି। ମୁଁ ଏଟାକୁ ଦେଖିଲା ପରେ ସାର୍ଙ୍କ ସହିତ କଥା ହେବି, ଡିସ୍କସନ୍ କରିକି ଜଣାଇବି କ'ଣ ଜିନିଷ ହେଇପାରିବ।
ଭଣ୍ଡାରୀପୋଖରୀରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ସମୟ ନ୍ୟୁଜ୍।